ଥାନାରେ ଥାର୍ଡ ଡିଗ୍ରି ଦେବା ପଡ଼ିଲା ମହଙ୍ଗା,ନିଲମ୍ବିତ ହେଲେ ଆଇଆଇସି ସନ୍ଧ୍ୟାରାଣୀ ଜେନା। ଥାନାରେ ଥାର୍ଡ ଡିଗ୍ରି ଦେଇଥିବା ଅଭିଯୋଗ ଆସିବା ପରେ ଏବେ ଆକ୍ସନ ମୋଡ୍ରେ। ଥାନାରେ ମା ପୁଅଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସନ୍ଧ୍ୟାରାଣୀଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ନିଲମ୍ବନ ସମୟରେ ସେ କେନ୍ଦ୍ରାଞ୍ଚଳ ଆଇଜି ଅଧୀନରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ବର୍ବରତାର ସବୁ ସୀମା ଟପିଛି। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମହିଳା ଓ ତାଙ୍କ ପୁଅଙ୍କଠାରୁ ଅଭିଯୋଗ ନ ରଖି ଥାନା ଭିତରେ ହିଁ ନିର୍ମମ ଭାବେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା।
ସିନ୍ଦୁର ପୋଛି ଦେ, ତୋ ସ୍ୱାମୀ ଏଭଳିଆ ଅବସ୍ଥାରେ ଅଛି, ତୁ କାହିଁକି ଶଙ୍ଖ ସିନ୍ଦୁର ପିନ୍ଧିବୁ?
କିଏ ଆଇସ୍ କହୁଛନ୍ତି କଥା?
ହଁ।
ଆଚ୍ଛା, ଏଇ ଯୋଉ ବାଡ଼େଇଛନ୍ତି, ଏଇଠି କ'ଣ ଏଇ ହାତରେ କ'ଣ ଦାଗ?
ବାଡ଼େଇଛି। ଶଙ୍ଖା ସିନ୍ଦୁର ପୋଛି ଦେ, ଶଙ୍ଖା ଭାଙ୍ଗିଦେ।
ତେବେ ପୁଅ ଆଗରେ ମାର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ମଧ୍ୟ ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଥିଲା। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରି ପ୍ରୟୋଗ କରାଯିବା ପରେ ଛଡ଼ାଯାଇଥିଲା। ତେବେ ପୋଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆଇଆଇସି ସନ୍ଧ୍ୟାରାଣୀ ଜେନା ଓ ଅନ୍ୟ ଜଣେ କନେଷ୍ଟବଳ ମିଳିତ ଭାବେ ଥାର୍ଡ ଡିଗ୍ରି ପ୍ରୟୋଗ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିନା କାରଣରେ ପୋଲିସର ଏଭଳି ବର୍ବରତା ବ୍ୟବହାର ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମା ପୁଅଙ୍କୁ ଅତି ନିର୍ମମ ଭାବେ ମାଡ଼ ମରାଯାଇଥିବାରୁ ତାଙ୍କର ଦେହ ସାରା ମାଡ଼ର ଚିହ୍ନ ରହିଛି। ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳଙ୍କ ଅଭିଯୋଗ ମୁତାବକ, ଗତ 25 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ପାରିବାରିକ କଳହକୁ ନେଇ ସେ ଓ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ନପୂର୍ଣ୍ଣାଙ୍କ ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ଚାପୁଡ଼ା ମାରିବା ସହିତ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ। ଏହାପରେ ମା ସାମ୍ନାରେ ପୁଅ ଅନନ୍ତଙ୍କୁ ଥାନାର ପାଇଖାନା ଭିତରେ ପୁରାଇ ଆଇଆଇସି ଓ ଅନ୍ୟ ଜଣେ କନେଷ୍ଟବଳ ବିଧା ଗୋଇଠା ଚାପୁଡ଼ା ମାରିବା ସହ ଏକ ବାଡ଼ିରେ ନିର୍ମମ ଭାବେ ବାଡ଼େଇ ଚାଲିଥିଲେ। ତେବେ ଘଟଣାରେ ଏବେ ଆଇଆଇସି ହୋଇଛନ୍ତି ନିଲମ୍ବିତ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।